ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଆସନ୍ତୁ ଗୁରୁଦେବ।
ଦେବର୍ଷି, ରାଜଗୁରୁ କାହିଁକି ଆସିଛନ୍ତି?
ନାରାୟଣ ନାରାୟଣ। ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କୁ ଅତି ଶୀଘ୍ର ମିଳିଯିବ ଦେବୀ। ପ୍ରଥମେ ରାଜଗୁରୁ ଏବଂ ସମ୍ବରାସୁରଙ୍କ ଭେଟ ତ ହେଇଯାଉ।
ଦେବର୍ଷି, ରାଜଗୁରୁଙ୍କୁ ଦେଖି ମୋ ମନରେ ଭୟର ଝଡ଼ କାହିଁକି ସୃଷ୍ଟି ହେଉଛି? ସମ୍ବରାସୁରର ରାଜଗୁରୁଙ୍କର ତେଜସ୍ୱୀ ରୂପ ଏବଂ ତାଙ୍କର ତେଜସ୍ୱୀ ଆଖି କହୁଛି ଯେ ସେ ଜଣେ ଜ୍ଞାନୀ, ଜଣେ ତପସ୍ୱୀ।
ନାରାୟଣ ନାରାୟଣ ନାରାୟଣ।
ଗୁରୁଦେବ, ଆପଣ ଅଟକିଗଲେ କାହିଁକି? କ'ଣ ହେଲା?
ମୋତେ ରାଜମହଲ ଉପରେ ସଙ୍କଟର କୃଷ୍ଣ ଛାୟା ଦୃଶ୍ୟମାନ ହେଉଛି।
କିନ୍ତୁ ମତେ ତ ସେମିତି କିଛି ଦୃଶ୍ୟ ହେଉନି ଗୁରୁଦେବ।
ତୁମକୁ ସେ ଛାୟା ଦୃଶ୍ୟମାନ ହବନି ଯୁବରାଜ କୁମ୍ଭକେତୁ।
ଯଦି ବା କୃଷ୍ଣ ଛାୟା ରହିଥାଏ, ତେବେ ଏଥିରେ ଚିନ୍ତା କରିବାର କ'ଣ ଅଛି ଗୁରୁଦେବ?
ଏ ଛାୟା ଘୋର ସଙ୍କଟର ପ୍ରତୀକ। ରାଜମହଲ ଉପରେ ନିଶ୍ଚିତ ଗୋଟେ ଖରାପ ସମୟ ଆସୁଛି।
ଖରାପ ସମୟ, ଘୋର ସଙ୍କଟ।
ହଁ, ହୁଅ, ମୋ ସମ୍ମୁଖରେ ପ୍ରକଟ ହୁଅ। କିଏ ତୁମେ?
ମୁଁ କାଳ, ମୁଁ କାଳ, ମୃତ୍ୟୁର ସାକ୍ଷାତ ରୂପ ମୁଁ।
ଦେବର୍ଷି,
ମୁଁ ମର୍ତ୍ତ୍ୟ ଲୋକର ଅନ୍ତିମ ସତ୍ୟ ମୃତ୍ୟୁ।
ହେ କାଳପୁରୁଷ, ଆପଣ ମୋର ନମସ୍କାର ଗ୍ରହଣ କରନ୍ତୁ। ଏବେ ଆପଣଙ୍କୁ ମୋର ପ୍ରାର୍ଥନା, ଦୟାକରି କୁହନ୍ତୁ, ଆପଣ ଦୈତ୍ୟରାଜ ସମ୍ବରାସୁରଙ୍କ ରାଜମହଲରେ କାହା ପ୍ରତୀକ୍ଷାରେ ଅଛନ୍ତି?
ମୋ ଭୋଜନର, ଯାହାର ଆତ୍ମାକୁ ମୁଁ ସାଥିରେ ନେଇ ଚାଲିଯିବି।
କିଏ ଆପଣଙ୍କ ଭୋଜନ? କାହାର ମୃତ୍ୟୁ ଆସୁଛି?
ସ୍ୱୟଂ ସମ୍ବରାସୁରର।
କିନ୍ତୁ ହେ କାଳପୁରୁଷ, ସମ୍ବରାସୁର ତ ଅଜେୟ।
ଅଜୟ କେବଳ ମୁଁ ଜାଣିଥାଅ। ମୁଁ ହିଁ ଅମର, କେବଳ ମୁଁ ହିଁ ଅମର। ମୁଁ ହିଁ ଚିରନ୍ତନ ସତ୍ୟ ଗୁରୁଦେବ, କେବଳ ମୁଁ।
ଦେବର୍ଷି,
ସମ୍ବରାସୁର ଭଳି ମହାବୀର ଅହଙ୍କାର ବଶତଃ ଭ୍ରମିତ ହୋଇ ନିଜେ ନିଜକୁ ଅଜୟ ଏବଂ ଅମର ବିଚାର କରିଥାନ୍ତି। ଇଏ ତାଙ୍କର ଭୁଲ। ଗୁରୁଦେବ, ମୁଁ ସମ୍ବରାସୁରର କାଳ, କାଳ, ସମ୍ବରାସୁରର କାଳ।
ଚାଲ ରାଜକୁମାର।
ଦେବର୍ଷି, ଏବେ କ'ଣ ହବ? ରାଜଗୁରୁ ତ ସବୁ ଜାଣି ସାରିଲେଣି।
ଚିନ୍ତା କରନ୍ତୁନି ଦେବୀ, ଆଗକୁ ଦେଖନ୍ତୁ କଣ ହଉଛି। ନାରାୟଣ ନାରାୟଣ
ଦେବର୍ଷି, ମତେ ବହୁତ ଭୟ ଲାଗୁଛି।
ନାରାୟଣ ନାରାୟଣ। ଭୟ? ଭୟ କଣ ପାଇଁ?
ଏ ତେଜସ୍ୱୀ ରାଜଗୁରୁ ନିଜର ଦିବ୍ୟ ଦୃଷ୍ଟିରେ ଏବେ ଜାଣିପାରିଲେଣି ଯେ ପ୍ରଦ୍ୟୁମ୍ନ ହିଁ ସମ୍ବରାସୁରର କାଳ ହେବାକୁ ଯାଉଛି।
ନାରାୟଣ ନାରାୟଣ।
ଏବେ କ'ଣ ହବ ଦେବର୍ଷି?
ଯାହା ବି ହବ, ପ୍ରଭୁଙ୍କ ଇଚ୍ଛା ବିରୁଦ୍ଧରେ କଣ କେବେ ହବ? ନାରାୟଣ ନାରାୟଣ।
ଚାଲନ୍ତୁ ଗୁରୁଦେବ, ବିଳମ୍ବ ହେଉଛି।
ହଁ, ମନେ ହେଉଛି କିଛି ଅଧିକ ବିଳମ୍ବ ହେଇଗଲାଣି। ଚାଲ।
ମାୟାବତୀ, ଇଏ ଦେଖ 5। 1 2 3 4 5।
ପ୍ରଣାମ ମହାରାଜ।
କଣ ହେଲା ପ୍ରତିହାରୀ?
ମହାରାଜ, ଗୁରୁଦେବ ଆସିଛନ୍ତି।
ଗୁରୁଦେବ ଆସିଛନ୍ତି? ଆସ ମହାରାଣୀ।
ଚାଲନ୍ତୁ।
ପ୍ରଣାମ ଗୁରୁଦେବ।
ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ଭବ, ସୌଭାଗ୍ୟବତୀ ଭବ।
ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତାଶ୍ରୀ।
ସମ୍ବରାସୁର, ତୁମର ଗୁରୁ ଭକ୍ତିରେ ମୁଁ ପ୍ରସନ୍ନ। ତୁମେ ପ୍ରବଳ ପ୍ରତାପୀ ମହାବୀର, ତିନି ଲୋକରେ ଅସୁରଙ୍କର ରାଜ୍ୟ ସ୍ଥାପନ କରିବାର କ୍ଷମତା ତୁମ ନିକଟରେ ଅଛି।
ଗୁରୁଦେବ, ସେଥିପାଇଁ ଆପଣଙ୍କ ଦର୍ଶନର ଅଭିଳାଷ ଥିଲା। ଆପଣଙ୍କୁ ଭେଟିବାର ଅନୁମତି ପ୍ରାପ୍ତ କରିବା ନିମନ୍ତେ ହିଁ ମୁଁ ମୋର ପୁତ୍ର କୁମ୍ଭକେତୁକୁ ଆପଣଙ୍କ ନିକଟକୁ ପଠେଇଥିଲି, କିନ୍ତୁ ଆପଣ ସ୍ୱୟଂ ଉପସ୍ଥିତ ହେଇ ମୋତେ ଧନ୍ୟ କରିଦେଲେ ଗୁରୁଦେବ। ଗୁରୁଦେବ, ତିନି ଲୋକର ରାଜତ୍ୱ କରିବା ନିମନ୍ତେ ମୋର ମହତ୍ୱାକାଂକ୍ଷା ରହିଛି। ମୁଁ ଶୀଘ୍ର ହିଁ ମର୍ତ୍ତ୍ୟ ଲୋକରେ ବିଜୟ ପ୍ରାପ୍ତି ନିମନ୍ତେ ଆକ୍ରମଣ କରିବି। ମୋର ଆପଣଙ୍କର ଆଶୀର୍ବାଦର ଆବଶ୍ୟକତା ରହିଛି ଗୁରୁଦେବ।
ସମ୍ବରାସୁର, ମୋର ଆଶୀର୍ବାଦ ସର୍ବଦା ତୁମ ସାଥିରେ ରହିଛି, ଆଉ ମୋର ବିଶ୍ୱାସ ବି ରହିଛି ଯେ ତୁମେ ମର୍ତ୍ତ୍ୟଲୋକ ଉପରେ ବିଜୟ ପ୍ରାପ୍ତି କରି ହିଁ ଫେରିବ। କିନ୍ତୁ
କିନ୍ତୁ କଣ ଗୁରୁଦେବ?
ସମ୍ବରାସୁର, ମୋ ଆଶୀର୍ବାଦ ନେବା ପୂର୍ବରୁ ଏକଥା କୁହ ଯେ ବାଳକ କିଏ ଯେ କାନ୍ଦୁଛି?
ପ୍ରଦ୍ୟୁମ୍ନ କାନ୍ଦୁଛି ଗୁରୁଦେବ।
ପ୍ରଦ୍ୟୁମ୍ନ
ହଁ ଗୁରୁଦେବ, ମୋ ଦାସୀ ଭାନୁମତୀର ପୁତ୍ର।
ଦାସୀ ପୁତ୍ର?
ହଁ ଗୁରୁଦେବ, କୃଷ୍ଣର ପୁତ୍ରକୁ ବଧ କରିବା ପରେ ମୁଁ ହିଁ ଭାନୁମତୀର ପୁତ୍ରର ନାମକରଣ କରିଛି ପ୍ରଦ୍ୟୁମ୍ନ।
ସମ୍ବରାସୁର, ଶାସ୍ତ୍ର କହିଥାଏ ଯେ ଯେତେବେଳେ ନିଜ ରାଜ୍ୟରେ ରାଜା ବଳବାନ ହୋଇଯାଏ ଆଉ ଯେତେବେଳେ ତାର ମାର୍ଗ ନିଷ୍କଣ୍ଟକ ହୋଇଯାଏ, ସେତେବେଳେ ସେ ଅନ୍ୟ ରାଜ୍ୟ ଉପରେ ଆକ୍ରମଣ କରିବା ଉଚିତ। ମୁଁ ତୁମକୁ ମର୍ତ୍ତ୍ୟଲୋକ ଉପରେ ଆକ୍ରମଣ କରିବାର ଆଜ୍ଞା ତ ଦେବି, କିନ୍ତୁ ତା ପୂର୍ବରୁ ତୁମକୁ ନିଜେ ନିଜ ମାର୍ଗ ନିଷ୍କଣ୍ଟକ କରିବାକୁ ଉପଦେଶ ଦେବି।
ନିଷ୍କଣ୍ଟକ?
ୟାର ଅର୍ଥ ହେଉଛି ଗୁରୁଦେବ ଯେ ମୋ ପିତାଶ୍ରୀ ପରମ ପ୍ରତାପୀ ଅସୁର ରାଜ ସମ୍ବରାସୁର ମହାରାଜଙ୍କର ମାର୍ଗ ନିଷ୍କଣ୍ଟକ ନୁହେଁ।
ହଁ କୁମ୍ଭକେତୁ, ଆଉ ମହାରାଜ ସମ୍ବରାସୁର, ମୁଁ ତୁମକୁ ଚେତାବନୀ ଦଉଛି।
ଚେତାବନୀ?
ଆପଣ ଦୟାକରି ସ୍ପଷ୍ଟ ଶବ୍ଦରେ କୁହନ୍ତୁ ଗୁରୁଦେବ।
ମାୟାବତୀ, ଯଦି ସ୍ପଷ୍ଟ ଶବ୍ଦରେ ଶୁଣିବାକୁ ଚାହୁଁଛ ତାହେଲେ ଶୁଣ। ମର୍ତ୍ତ୍ୟଲୋକକୁ ସମ୍ବରାସୁର ଆକ୍ରମଣ କରିବାର ଅର୍ଥ କେବଳ ନିଜ ମୃତ୍ୟୁକୁ ନିମନ୍ତ୍ରଣ କରିବା ସହ ସମାନ।
ମୃତ୍ୟୁକୁ ନିମନ୍ତ୍ରଣ?
ହଁ ମାୟାବତୀ, ତୁମେ ଗତ ଯୁଦ୍ଧରେ ନିଜର ଏକ ପୁତ୍ର ହରାଇଥିଲ, ଏବେ ଅନ୍ୟ ଏକ ପୁତ୍ର ତଥା ତାର ପିତାକୁ ବି ହରାଇବାର ଆଶଙ୍କା ରହିଛି।
ମୁଁ ଏ କଥାକୁ ଗ୍ରହଣ କରିପାରିବିନି। ଇଏ ସତ୍ୟ ନୁହଁ। ମୁଁ ଅମର, ମତେ କେହି ବି ମାରିପାରିବେନି, କେହି ବି ମାରିପାରିବେନି ମତେ।
କ୍ଷମା କରନ୍ତୁ ଗୁରୁଦେବ, ଆପଣଙ୍କର ଏ ଭବିଷ୍ୟବାଣୀ ଭୁଲ ବି ହେଇପାରେ।
କଦାପି ଭୁଲ ହେଇପାରିବନି।
ତେବେ ଆପଣ ୟାକୁ ଭୁଲ ପ୍ରମାଣିତ କରନ୍ତୁ ଗୁରୁଦେବ। ମୁଁ ନିଜର ପୁତ୍ର ଏବଂ ସ୍ୱାମୀକୁ ହରାଇବାକୁ ଚାହେଁନି।
ଗୁରୁଦେବ, ମାୟାବତୀ ମନର ଶାନ୍ତି ପାଇଁ ଗୋଟାଏ ଉପାୟ ଅବଶ୍ୟ କରନ୍ତୁ। ଆଉ ଏ କଥା ବି କୁହନ୍ତୁ ଯେ ଏ ଆଶଙ୍କାର କାରଣ କଣ?
ଏ ଶିଶୁର କ୍ରନ୍ଦନ ଶୁଣିପାରୁଛ?
ଇଏ କ୍ରନ୍ଦନ ନୁହେଁ, ମୃତ୍ୟୁର ଅଟ୍ଟହାସ୍ୟ। ଇଏ କୌଣସି ସାଧାରଣ ବାଳକ ନୁହେଁ, ମୃତ୍ୟୁ ଏ ବାଳକ ରୂପରେ ଜନ୍ମ ନେଇଛି। ଯଦି ଏ ବାଳକ ଜୀବିତ ରହେ ତେବେ ଜାଣ ସର୍ବନାଶ ହେଇଯିବ। ଦୈତ୍ୟରାଜ, ଏ ବାଳକର ବଧ ହିଁ ତୁମକୁ ସୁରକ୍ଷିତ କରିପାରିବ। ସେଥିପାଇଁ ଯଦି ତୁମେ ମୋର ଆଶୀର୍ବାଦ ଚାହୁଁଥାଅ, ତାହା ତୁମକୁ ଏ ବାଳକର ବଧ ପରେ ମିଳିବ। ତା ପୂର୍ବରୁ ମୁଁ କେବଳ ଏଇ ଆଶୀର୍ବାଦ ଦେଇପାରିବି ଯେ ତୁମେ ପ୍ରଦ୍ୟୁମ୍ନକୁ ବଧ କରିବା ନିମିତ୍ତ ସଫଳ ହୁଅ। ଏବେ ମୋତେ ବିଦାୟ ଦିଅ।
ପୁତ୍ର କୁମ୍ଭକେତୁ, ଗୁରୁଦେବଙ୍କୁ ଆଶ୍ରମରେ ଛାଡ଼ି ଦେଇ ଆସ।
ଯଥା ଆଜ୍ଞା ପିତାଶ୍ରୀ। ଚାଲନ୍ତୁ ଗୁରୁଦେବ।
ଗୁରୁଦେବ ଏସବୁ କଣ କହିଗଲେ? ଏଇ ରାଜମହଲରେ ମୃତ୍ୟୁ ବାସ କରୁଛି। ପ୍ରଦ୍ୟୁମ୍ନକୁ ଆପଣଙ୍କୁ ହତ୍ୟା କରିବାକୁ ହବ ମହାରାଜ। ଗୁରୁଦେବ ମତେ ବ୍ୟତିବ୍ୟସ୍ତ କରିଦେଲେ ମହାରାଜ।
ମାୟାବତୀ, ଗୋଟାଏ ଶିଶୁ ଯିଏକି ସଦା ସର୍ବଦା ମାର ମମତାର ଆଧାର ଖୋଜି ଚାଲିଥାଏ, ତ ଯିଏ କଥା କହିପାରେନି କିନ୍ତୁ କାନ୍ଦି କାନ୍ଦି ନିଜର ମାର ଧ୍ୟାନ ଆକର୍ଷଣ କରିଥାଏ, ସେ ବାଳକ ପୁଣି ମତେ ହତ୍ୟା କରିବାକୁ ଗୁରୁଦେବ କହିଗଲେ। ଏ ସମ୍ବରାସୁରକୁ, ଯାହାକୁ କି ଆଦି ମାତା ପାର୍ବତୀଙ୍କର ବରଦାନ ପ୍ରାପ୍ତ ହେଇସାରିଛି, ତାକୁ ପୁଣି ଜଣେ ବାଳକ ହତ୍ୟା କରିବାକୁ ଚାହୁଁଛି। ଦେବୀ ମାୟାବତୀ, ବାର୍ଦ୍ଧକ୍ୟ ଅବସ୍ଥା ବଶତଃ ଗୁରୁଦେବଙ୍କ ବୁଦ୍ଧି ଭ୍ରଷ୍ଟ ହେଇଗଲାଣି।
ଆସ ମୋ ସାଙ୍ଗରେ।
ପ୍ରଣାମ ଗୁରୁଦେବ।
ପ୍ରଣାମ କୁମାର।
ପ୍ରଣାମ କୁମାର।
ଆୟୁଷ୍ମାନ ଭବ। କାହାର ଏ ଶିଶୁ?
ଏ ମୋ ପୁତ୍ର ଗୁରୁଦେବ ପ୍ରଦ୍ୟୁମ୍ନ, ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ଧନ୍ୟ ହେଇଯିବ।
ହଁ ଗୁରୁଦେବ, ଆପଣ ତାକୁ ଆଶୀର୍ବାଦ କରନ୍ତୁ। ଆମ ପୁତ୍ରକୁ ଆଶୀର୍ବାଦ କରନ୍ତୁ ଗୁରୁଦେବ।
ମୁଁ ୟାକୁ ଆଶୀର୍ବାଦ ଦେଇପାରିବିନି ବତ୍ସ,
କାହିଁକି ଗୁରୁଦେବ?
କାହିଁକି ନା ଏ ବାଳକ ଅଶୁଭ।
ଅଶୁଭ?
ଇଏ ଆପଣ କଣ କହୁଛନ୍ତି ଗୁରୁଦେବ?
ଗୋଟାଏ ନିଷ୍ପାପ ବାଳକ ଅଶୁଭ କେମିତି ହେଇପାରେ?
ଗୁରୁଦେବ, ଏ ବାଳକ କଣ ସତରେ ଅଶୁଭ?
ମୋତେ ବିଶ୍ୱାସ କର ବତ୍ସ, ଏ ବାଳକ ଅସୁରେଶ୍ୱର ସମ୍ବରାସୁରଙ୍କ ନିମନ୍ତେ ଅଶୁଭ।
ଗୁରୁଦେବ, ଆପଣଙ୍କର ଏ କଥା ବି ସ୍ମରଣ ଥିବ ଯେ ମତେ କେହି ମାରି ପାରିବେନି। ମୁଁ କାଳ, କାଳ। ଆଉ ଏ ସଂସାରରେ କେବଳ ମୃତ୍ୟୁର ହିଁ ମୃତ୍ୟୁ ନାହିଁ। ମୁଁ ଅମର, ଅମର ମୁଁ।
ଏ ବାଳକ ନିମନ୍ତେ ନା କେବଳ ସମ୍ବରାସୁର ନାଶ ଯିବେ, ବରଂ ସମ୍ବରାସୁରଙ୍କର ସାମ୍ରାଜ୍ୟ ବି ଧ୍ୱଂସ ପାଇଯିବ।
ନାଇଁ
ଏ ବାଳକର ମୃତ୍ୟୁ ସମ୍ବରାସୁରଙ୍କ ନିମନ୍ତେ ଅମରତ୍ୱର ବରଦାନ ଭଳି। ତୁମେ ଶୀଘ୍ର ତାକୁ ହତ୍ୟା କର।
ନାଇଁ ଗୁରୁଦେବ,
ଭାନୁମତୀ, ଯଦି ତୁ ମହାରାଜ ସମ୍ବରାସୁର ଆଉ ତାଙ୍କ ରାଜ୍ୟର ମଙ୍ଗଳ ଚାହୁଁଥାଉ, ତାହେଲେ ବାଳକକୁ ଶୀଘ୍ର ମାରିଦେ,
ନାଇଁ ଗୁରୁଦେବ, ନାଇଁ ନାଇଁ
ମାରିଦେ ତାକୁ,
ନାଇଁ, ଏ ପିଲାକୁ ମୁଁ ମାରିବାକୁ ଦେବିନି। ଏ ପିଲା ମୋର।
ମାରିଦେ ତାକୁ।
ନାଇଁ।
କୁମ୍ଭକେତୁ, ଏ ବାଳକ ଠାରୁ ମୋତେ ଅଶୁଭ ସଂକେତମାନ ମିଳୁଛି। ଯଦି ଏ ବାଳକ ଜୀବିତ ରହେ, ତେବେ ନା କେବଳ ମହାରାଜ ସମ୍ବରାସୁର ଆଉ ତାଙ୍କ ପରିବାର ନିମନ୍ତେ, ବରଂ ସମଗ୍ର ସାମ୍ରାଜ୍ୟ ନିମନ୍ତେ ମରଣାନ୍ତକ ସିଦ୍ଧ ହେବ। ତେଣୁକରି ତୁମେ 7 ଦିନ ମଧ୍ୟରେ ବାଳକକୁ ବଧ କରିଦିଅ।
ସତ୍ୟଭାମା,
ନାନୀ, ପ୍ରଦ୍ୟୁମ୍ନର କିଛି ଖବର ମିଳିଲା? ବାସୁଦେବ, ଆପଣ ପ୍ରଦ୍ୟୁମ୍ନକୁ ଖୋଜି ପାଇଲେ? ମୁଁ ଜାଣିଥିଲି ଆପଣ ପରମ ପ୍ରତାପୀ, ଆପଣଙ୍କ ପାଇଁ କିଛି କାର୍ଯ୍ୟ ଅସମ୍ଭବ ନୁହେଁ। ଆପଣ ଅବଶ୍ୟ ମୋ ପୁତ୍ରକୁ ଯାହାହେଲେ ବି ଖୋଜି ଆଣିଥିବେ। କୁହନ୍ତୁ ନା, କୋଉ ମାୟାବୀ ଦୈତ୍ୟ ପ୍ରଦ୍ୟୁମ୍ନକୁ ହରଣ କରିଥିଲା? କୁହନ୍ତୁ ନା ବାସୁଦେବ। ଆପଣ ଦୁହେଁ କିଛି କହୁନାହାନ୍ତି? ଏହା ଅର୍ଥ ହେଉଛି ପ୍ରଦ୍ୟୁମ୍ନ ଏପର୍ଯ୍ୟନ୍ତ ମାୟାବୀ ଦୈତ୍ୟଙ୍କ ନିକଟରେ ରହିଛି।
ହଁ ଦେବୀ।
ଆପଣ ମିଥ୍ୟା କହୁଛନ୍ତି ବାସୁଦେବ, ଆପଣ ମିଥ୍ୟା କହୁଛନ୍ତି।
ଦେବୀ, ମୁଁ କେବେ ବି ମିଥ୍ୟା କୁହେ ନାହିଁ। ମୁଁ ସର୍ବଦା ସତ୍ୟ ଏବଂ ଧର୍ମର ମାର୍ଗରେ ହିଁ ଚାଲିଥାଏ।
ତାହେଲେ ସତ୍ୟ କଣ ବାସୁଦେବ?
ସତ୍ୟ ଇଏ ସତ୍ୟଭାମା ଯେ ପ୍ରଦ୍ୟୁମ୍ନର ହରଣ ହେଇସାରିଛି।
ଆଉ ଧର୍ମ କଣ ବାସୁଦେବ?
ଏ ମୁହୂର୍ତ୍ତରେ ଧର୍ମ କ'ଣ ତାକୁ ବିବେଚନା କରିବା ଇଏ ବି ମୋ ନିମିତ୍ତ ଏକ ଧର୍ମ ସଙ୍କଟ ସତ୍ୟଭାମା। ପ୍ରଦ୍ୟୁମ୍ନର ପିତା ହେଇଥିବା ହେତୁ ତାର ସୁରକ୍ଷା କରିବା, ତାକୁ ଲାଳନ ପାଳନ କରିବା ମୋର ଧର୍ମ। ପ୍ରଦ୍ୟୁମ୍ନର ହରଣ ହେଇଯିବା ପରେ ତାକୁ ଯାଇ ଖୋଜି ଆଣି ସୁରକ୍ଷିତ ରଖିବା ଇଏ ବି ମୋର ଅନ୍ୟ ଏକ ଧର୍ମ।
କିନ୍ତୁ ବାସୁଦେବ, ଆପଣ ନିଜର ଧର୍ମ
ପାଳନ କରିନି। ତମେ ଏଇଆ କହିବାକୁ ଚାହୁଁଛ ନା ଦେବୀ?
ଥାଉ ଥାଉ ବାସୁଦେବ, ପ୍ରଦ୍ୟୁମ୍ନର ହରଣ ହେଇଯିବା ପରେ ମୁଁ ଭ୍ରମିତ ହେଇଯାଇଥିଲି। ମୁଁ କିଛି ବୁଝିପାରିଲିନି। ମୁଁ ଭାବପ୍ରବଣତାରେ ନିଜେ ବିବେକ ଶୂନ୍ୟ ହୋଇଗଲି। ମତେ କ୍ଷମା କରିଦିଅନ୍ତୁ ବାସୁଦେବ, ମତେ କ୍ଷମା କରିଦିଅନ୍ତୁ। ଆଉ ମୋର ଏଇ ଜିହ୍ୱା ଧର୍ମ ସମ୍ବନ୍ଧରେ ଆପଣଙ୍କ ଉପରେ ଆରୋପ ଲଗାଇବାକୁ ଯାଇଥିଲା, ତାକୁ କାଟି ଦିଅନ୍ତୁ ବାସୁଦେବ, ତାକୁ କାଟି ଦିଅନ୍ତୁ।
ସତ୍ୟଭାମା, ପୁତ୍ର ବିୟୋଗ କାରଣରୁ ତମେ ବ୍ୟାକୁଳ ହେବା ଆଦୌ ଅନୁଚିତ ନୁହଁ। ତମେ କୌଣସି ଅପରାଧ କରିନ। ତମେ ତମ ଧର୍ମ ପାଳନ କରୁଛ ଆଉ ମୁଁ ମୋ ନିଜ ଧର୍ମ ପାଳନ କରୁଛି।
ଆପଣଙ୍କ ଧର୍ମ? ଆପଣ କୋଉ ଧର୍ମ ପାଳନ କରୁଛନ୍ତି ବାସୁଦେବ?
ସତ୍ୟଭାମା, ମୁଁ ଯେମିତି ପ୍ରଦ୍ୟୁମ୍ନର ପିତା, ଠିକ୍ ସେମିତି ସତ୍ୟ ଏବଂ ଧର୍ମର ପ୍ରତିନିଧି ହେଇଥିବା କାରଣରୁ ଧର୍ମର ରକ୍ଷା କରିବା ଆଉ ଅଧର୍ମ ଆଉ ଅଧର୍ମୀମାନଙ୍କୁ ନାଶ କରିବା ଇଏ ବି ମୋର ଆଉ ଏକ ଧର୍ମ ସତ୍ୟଭାମା। ପିତାର ଧର୍ମ ଏବଂ ଧର୍ମ ପକ୍ଷର ପ୍ରତିନିଧିର ଧର୍ମ, ଏ ଦୁଇଟି ଧର୍ମ ଯେତେବେଳେ ପରସ୍ପର ସହିତ ଧକ୍କା ଖାଇଥାନ୍ତି, ସେତେବେଳେ ଧର୍ମ ପକ୍ଷର ପ୍ରତିନିଧିର ଧର୍ମର ପଟ ସର୍ବଦା ଭାରୀ ହେଇଥାଏ।
ଅର୍ଥାତ୍?
ଅର୍ଥ ଏଇଆ ସତ୍ୟଭାମା ଯେ ମୋ ପୁତ୍ର ପ୍ରଦ୍ୟୁମ୍ନ ଠାରୁ ଏ ତ୍ରିଲୋକର କଲ୍ୟାଣ ମହତ୍ତ୍ୱପୂର୍ଣ୍ଣ। ଯଦି ମୁଁ ମୋର ପୁତ୍ର ମୋହବଶତଃ ବିଚଳିତ ହେଇପଡ଼େ, ତେବେ ତ୍ରିଲୋକରେ ଆତଙ୍କ ସୃଷ୍ଟି ହେଇଯିବ ଦେବୀ, ତ୍ରିଲୋକରେ ଆତଙ୍କ ସୃଷ୍ଟି ହେଇଯିବ। ସମୟ ଅନୁସାରେ ନିଜର କେଉଁ ଧର୍ମକୁ ଗୁରୁତ୍ୱ ଦେବାକୁ ହୁଏ ସେ କଥା ଜାଣି ରଖିବା ପ୍ରତିଟି ବ୍ୟକ୍ତି ପାଇଁ ଅତ୍ୟନ୍ତ ଆବଶ୍ୟକୀୟ ଦେବୀ।
ଏହାର ଅର୍ଥ ଏଇଆ ହେଉଛି ବାସୁଦେବ ଯେ ପ୍ରଦ୍ୟୁମ୍ନର ହରଣ ପୂର୍ବ ନିର୍ଦ୍ଧାରିତ।
ସତ୍ୟଭାମା, ଏଇ କଥା ତମକୁ ବୁଝେଇବାକୁ ତ ବାସୁଦେବ ଏଠିକି ଆସିଛନ୍ତି।
ସତ୍ୟଭାମା, ଶାସ୍ତ୍ର ବଚନ କହିଥାଏ ଯେ ଯଦି ପରିବାର ଉପରେ ସଙ୍କଟ ଆସେ, ତେବେ ତାର ମୋଚନ ନିମିତ୍ତ ଯଦି ପରିବାରର ଜଣେ ସଦସ୍ୟକୁ ତ୍ୟାଗ କରିବାକୁ ହୁଏ, ତେବେ ତ୍ୟାଗ କରିଦିଅ। ଯଦି ଗ୍ରାମ ଉପରେ ସଙ୍କଟ ଆସେ, ତେବେ ଗ୍ରାମର ସୁରକ୍ଷା ନିମନ୍ତେ ଯଦି ଗୋଟାଏ ଘରକୁ ତ୍ୟାଗ କରିବାକୁ ହୁଏ, ତେବେ ସେ ଘରକୁ ତ୍ୟାଗ କରିଦିଅ। ଆଉ ଯଦି ରାଜ୍ୟ ଉପରେ ସଙ୍କଟ ଆସେ ଆଉ ରାଜ୍ୟର ରକ୍ଷା ନିମିତ୍ତ ଗୋଟିଏ ଗ୍ରାମକୁ ତ୍ୟାଗ କରିବାକୁ ପଡ଼େ, ତେବେ ସେ ଗ୍ରାମକୁ ତ୍ୟାଗ କରିଦିଅ।
ଏହାର ଅର୍ଥ ତ୍ରିଲୋକର କଲ୍ୟାଣ ନିମନ୍ତେ ଆପଣ ପ୍ରଦ୍ୟୁମ୍ନକୁ ତ୍ୟାଗ କରିଛନ୍ତି।
ତ୍ୟାଗ ଶବ୍ଦ ଉଚିତ ନୁହଁ ସତ୍ୟଭାମା। ପ୍ରଦ୍ୟୁମ୍ନର ହରଣ ହେଇଛି, ଆଉ ତ୍ରିଲୋକର କଲ୍ୟାଣ ନିମିତ୍ତ ପ୍ରଦ୍ୟୁମ୍ନର ହରଣ ହେବା ଆବଶ୍ୟକ ଥିଲା।
ନାନୀ, ତମେ ବି।
ସତ୍ୟଭାମା, ଯେମିତି ମୁଁ ଜଣେ ମା, ସେମିତି ମୁଁ ଜଣେ ପତ୍ନୀ ମଧ୍ୟ। ନିଜ ପତିଙ୍କ ସହାୟତା କରି ମୋ ପତ୍ନୀ ଧର୍ମ ପାଳନ କରୁଛି ମୁଁ।
ନାନୀ, କଣ ପ୍ରଦ୍ୟୁମ୍ନ ଆମର ସେଠି ସୁରକ୍ଷିତ ଥିବ?
ସତ୍ୟଭାମା, ଯାହା ଉପରେ ତ୍ରିଲୋକନାଥଙ୍କର କୃପାଦୃଷ୍ଟି ଥିବ, ତାର ଭୟ କଣ?
ସତ୍ୟଭାମା, ପ୍ରଦ୍ୟୁମ୍ନ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ମୁଁ ନିଜର ପିତୃଧର୍ମ ପାଳନ କରି ତାକୁ ସୁରକ୍ଷା ଦେଇଛି। ତମେ ଚିନ୍ତା କରନି କିମ୍ବା ଦୁଃଖିତ ହୁଅନି।
ନାନୀ, ମୁଁ ତ କିଛି ବି ବୁଝିପାରୁନି।
ସତ୍ୟଭାମା, ପ୍ରଦ୍ୟୁମ୍ନ ବିଷୟରେ ଆଦୌ ଚିନ୍ତା କର ନା। ଆମ ପ୍ରଦ୍ୟୁମ୍ନ ସୁରକ୍ଷିତ ଅଛି। ହଁ, ସେ ସୁରକ୍ଷିତ ଅଛି।
ଏବେ ମୋ ପ୍ରଦ୍ୟୁମ୍ନର ଜୀବନ ଏଠି ଆଉ ସୁରକ୍ଷିତ ନୁହଁ। ଆମକୁ ଏ ରାଜମହଲ ଆଉ ଏ ଦେଶକୁ ଶୀଘ୍ର ଛାଡ଼ିବାକୁ ହବ।
ଭାନୁମତୀ, ତୁ ଏ ପିଲାର ସୁରକ୍ଷା କଥା ଚିନ୍ତା କରୁଛୁ, ହେଲେ ମୁଁ ମହାରାଜ ସମ୍ବରାସୁରଙ୍କ ସୁରକ୍ଷା ବିଷୟରେ ଚିନ୍ତା କରୁଛି।
ତମେ ଏମିତି କାହିଁ ଚାହୁଁଛ? ମତେ ଡର ଲାଗୁଛି। ତମେ ବ୍ୟବସ୍ଥା କର, ଆମେ ସମ୍ବରାସୁରରେ ସାମ୍ରାଜ୍ୟର ସୀମାରେଖାରୁ ବାହାରକୁ ବାହାରି ଯିବା।
ନାଇଁ ଭାନୁମତୀ, ମହାରାଜଙ୍କ ମୃତ୍ୟୁକୁ ନେଇ ଆମେ କୁଆଡ଼େ ଯିବାନି। ମହାରାଜଙ୍କ ସୁରକ୍ଷା ପାଇଁ ଆମକୁ ଏ ପିଲାକୁ ବଳି ଦେବାକୁ ପଡ଼ିବ।
ନାଇଁ,
ବଳି ଦେଇଦେବା ମହାରାଜଙ୍କ ସୁରକ୍ଷା ପାଇଁ।
ଇଏ ତମେ କଣ କହୁଛ?
ମୁଁ ଠିକ କହୁଛି ଭାନୁମତୀ। ରାଜଗୁରୁଙ୍କ ଚେତାବନୀକୁ ତୁମେ ବି ତ ଶୁଣିଛ। ଏ ବାଳକ ମହାରାଜଙ୍କ ପାଇଁ ଆଉ ଆମ ପାଇଁ ସାକ୍ଷାତ ମୃତ୍ୟୁ ରୂପରେ ଆସିଛି। ଏ ରାଜମହଲକୁ ଧ୍ୱଂସ କରିବାକୁ ଆସିଛି ଇଏ।
ନାଇଁ ନାଇଁ, ଏ ବାଳକ ତ ମୋ ଶୂନ୍ୟ କୋଳକୁ ପୂର୍ଣ୍ଣ କରିବାକୁ ଆସିଛି। ମୋ ଶୂନ୍ୟ ଉଦ୍ୟାନରେ ବସନ୍ତ ରୂପେ ଆସିଛି।
ଇଏ ତୁ କୋଉ ମୋହ ମାୟାରେ ପଡ଼ିଗଲୁଣି? ପୁତ୍ର ମୋହକୁ ଭୁଲି ଯା ଆଉ ସ୍ୱାମୀ ଭକ୍ତିକୁ ମନେ ରଖ। ତୁ ଏକଥା କାହିଁ ଭୁଲି ଯାଉଛୁ ଯେ ମହାରାଜ ସମ୍ବରାସୁର ଆମ ସ୍ୱାମୀ, ଏ ବାଳକ ଆମର କିଏ?
ଇଏ ଆମର ପୁତ୍ର,
ଇଏ ଆମର ପୁତ୍ର ନୁହଁ। ଅକାରଣରେ ତୁ ଭାବୁକ ହୋଇ ୟାକୁ ନିଜର ସନ୍ତାନ ବୋଲି ଭାବୁଛୁ। ଏ ବାଳକ ଆମର ପୁତ୍ର କେମିତି ହେଇପାରିବ? ଏ ବାଳକ ତୋ ପେଟରୁ ନୁହଁ, ମାଛ ପେଟରୁ ମିଳିଛି। ନା ଇଏ ତୋର ପୁତ୍ର ଆଉ ନା ତୁ ୟାର ମା।
କିନ୍ତୁ ମୁଁ ତ ୟାକୁ ମୋ କ୍ଷୀର ପିଆଇଛି।
ସେଇ ଭୁଲ ତୁ କରିଛୁ। ସାପକୁ କ୍ଷୀର ପିଆଇବାର ନଥିଲା। ଇଏ ମହାରାଜ ସମ୍ବରାସୁରଙ୍କର ବିନାଶ କରିବା ପୂର୍ବରୁ ଏ ଛୁଆକୁ ମତେ ଦେ।
ନାଇଁ।
ସେ ଛୁଆ ଦେଇଦେ।
ନାଇଁ, ମୁଁ ଦେବିନି। ଯାହାକୁ ମୁଁ ନିଜ କ୍ଷୀର ପିଆଇଛି ତାକୁ ତମେ ନିଜ ହାତରେ ମାରିଦେବାକୁ ଚାହୁଁଛ? ମୁଁ ମୋ ପୁତ୍ରକୁ ବଳି ଚଢିବାକୁ ଦେବିନି।
ସେ ଛୁଆକୁ ମତେ ଦେଇଦେ।
ନାଇଁ।
ମତେ ଦେଇଦେ ସେ ଛୁଆକୁ। ଦେଇଦେ ସେ ଛୁଆକୁ ମତେ ଦେଇଦେ।
ନାଇଁ, ଦେବିନି। ନାଇଁ, ମୋ ପିଲାକୁ ମୁଁ ଦେବିନି।
ମତେ ଦେଇଦେ ସେ ଛୁଆକୁ ତୁ।
ଭାମାସୁର, ଭାନୁମତୀ,
ଆଉ ଏବେ କଣ କରିବୁ ଲୋ ତୁ?
ଭାମାସୁର, ଭ୍ରମାସୁର, ବାଳକ କେଉଁଠି? ତାହେଲେ ତୁ ଆମ ପ୍ରାଣର ଶତ୍ରୁକୁ ନେଇ ଏଠାରୁ ପଳାଉଥିଲୁ ନାଇଁ?
ରାଜକୁମାର, ଏ ପିଲା ମତେ ଅନେକ ପ୍ରାର୍ଥନା ପରେ ମିଳିଛି। ଏ ମୋର ଏକମାତ୍ର ସନ୍ତାନ। ଆପଣଙ୍କୁ ଛାଡ଼ି ଦିଅନ୍ତୁ, ୟାକୁ ମାରନ୍ତୁନି।
ଅସମ୍ଭବ, ଅସମ୍ଭବ ଭାନୁମତୀ, ତୋ ପୁତ୍ର ଅଶୁଭ, ଇଏ ଅଶୁଭ, ୟାକୁ ହତ୍ୟା କରିବାକୁ ହବ।
ନାଇଁ,
ଭାନୁମତୀ, ତୋ ପୁତ୍ରକୁ ଚୁପଚାପ ମତେ ଦେଇଦେ।
ମୁଁ ୟାକୁ ମହାରାଜଙ୍କ ପାଖକୁ ନେଇଯିବି, ସେ ନିଷ୍ପତ୍ତି କରିବେ।
ଭାନୁମତୀ, ତାକୁ ମତେ ଦେଇଦେ।
ନାଇଁ।
କରନ୍ତୁ ମହାରାଜ।
କୁମ୍ଭକେତୁ,
ଇଏ କଣ ହଉଛି ପୁତ୍ର କୁମ୍ଭକେତୁ?
ମାତାଶ୍ରୀ, ମୁଁ ତ ଗୁରୁଦେବଙ୍କ ଆଦେଶ ପାଳନ କରୁଛି। ଗୁରୁଦେବ ମତେ ଆଜ୍ଞା ଦେଇଛନ୍ତି ଯେ ଭାନୁମତୀର ଏ ପୁତ୍ରକୁ ହତ୍ୟା କରାଯିବ।
ନାଇଁ ମହାରାଜ, ନାଇଁ ମହାରାଜ, ମୋ ପୁତ୍ର ତ ଗୋଟାଏ ଛୋଟ ବାଳକ, ସେ କୌଣସି ଅପରାଧ କରିନି ମହାରାଜ। ମହାରାଜ, ଆପଣ କୁହନ୍ତୁ, ମୋ ପୁତ୍ର କଣ ଅଶୁଭ ହେଇପାରେ? ମହାରାଣୀ, ଆପଣ କୁହନ୍ତୁ, ଏ ଶିଶୁ କଣ ଅଶୁଭ ହେଇପାରେ? ନାଇଁ ମହାରାଜ, ବାଳକ ତ ନିଷ୍ପାପ ହେଇଥାଏ ମହାରାଜ। ମହାରାଜ, ଆପଣ ତାକୁ ରକ୍ଷା କରନ୍ତୁ।
କିନ୍ତୁ ଏ ବାଳକ ପାପୀ।
ନାଇଁ ମହାରାଜ, ମୋ ପୁତ୍ର କୌଣସି ପାପ କରିନି ମହାରାଜ। ଆପଣ ହିଁ ନ୍ୟାୟ କରନ୍ତୁ ମହାରାଜ। ଅନେକ ବର୍ଷ ପରେ ମତେ ପୁତ୍ର ପ୍ରାପ୍ତି ହେଇଛି, ଏବେ କଣ ସେ ମୋଠୁ ଅଲଗା ହେଇଯିବ ମହାରାଜ? ନାଇଁ, ପୁତ୍ର ବିନା ମୋ ଜୀବନ ନଷ୍ଟ ହେଇଯିବ ମହାରାଜ। ମୁଁ ପୁତ୍ରହୀନ ହେଇଯିବି। ଆପଣ ତ ୟାକୁ ମହାବୀର ହବାର ଆଶୀର୍ବାଦ ଦେଇଛନ୍ତି, ଆପଣ କଣ ନିଜେ ନିଜର ଆଶୀର୍ବାଦକୁ ବିଫଳ କରିଦେବେ? ନାଇଁ ନାଇଁ ମହାରାଜ, ସେମିତି କରନ୍ତୁନି ମହାରାଜ, ସେମିତି କରନ୍ତୁନି। ମୋ ପୁତ୍ରକୁ ରକ୍ଷା କରନ୍ତୁ ମହାରାଜ, ମୋ ପୁତ୍ରକୁ ରକ୍ଷା କରନ୍ତୁ।
ପିତାଶ୍ରୀ, ଯଦି ଏ ବାଳକ ଜୀବିତ ରହେ ତେବେ ଆପଣଙ୍କ ଜୀବନ ନଷ୍ଟ ହେଇଯିବ। ଗୁରୁଦେବ ଏହା ହିଁ କହିଛନ୍ତି। ତେଣୁକରି ଆପଣ ମତେ ଏ ବାଳକକୁ ହତ୍ୟା କରିବାକୁ ଅନୁମତି ଦିଅନ୍ତୁ।
ନାଇଁ, ଏମିତି କରନ୍ତୁନି ମହାରାଜ, ଏମିତି କରନ୍ତୁନି।
ଦେଖୁଛୁ କୁମ୍ଭକେତୁ, ପ୍ରଦ୍ୟୁମ୍ନ କେମିତି କାନ୍ଦୁଛି। ଯୋଉ ବାଳକ ସମ୍ବରାସୁରର ହସିବା ମାତ୍ରକେ କାନ୍ଦି ଉଠୁଛି, ସିଏ ବା ସମ୍ବରାସୁରକୁ କେମିତି ହତ୍ୟା କରିପାରିବ? ହଁ,
କିନ୍ତୁ ଗୁରୁଦେବ କହିଛନ୍ତି ଯେ,
ଆମ ଗୁରୁଦେବ ବୃଦ୍ଧ ହେଇଗଲେଣି। ବାର୍ଦ୍ଧକ୍ୟର କାରଣ ହେତୁ ସେ ଭ୍ରମରେ ପଡି ଯାଉଛନ୍ତି, ସେଥିପାଇଁ ସେ ଏମିତିଆ କଥା କହୁଛନ୍ତି। କୁମ୍ଭକେତୁ, ସମ୍ବରାସୁର ନିଜେ ତିନି ଲୋକର କାଳ। ତାକୁ ଆଦିମାତା ପାର୍ବତୀଙ୍କ ବରଦାନ ପ୍ରାପ୍ତ ହେଇଛି। ମୃତ୍ୟୁ ସମ୍ବରାସୁରକୁ ସ୍ପର୍ଶ ବି କରିପାରିବନି। ଆଉ ଏ ବାଳକ ମୋର ବିନାଶ କେମିତି କରିପାରିବ?
କିନ୍ତୁ
ତୁ ନିଜ ତରବାରୀକୁ କୋଷବଦ୍ଧ କର। ମୁଁ ପ୍ରଦ୍ୟୁମ୍ନକୁ ଅଭୟ ଦେଇଛି, ତୁ ୟାକୁ ବଧ କରିବୁନି, ଇଏ ମୋର ଆଜ୍ଞା। ଏଇ ନିଅ ମହାରାଣୀ, ଏ ବାଳକକୁ ତମେ ବି ଆଶୀର୍ବାଦ ଦିଅ। ଉଠ ଭାନୁମତି, ଉଠ।
ନେ ଭାନୁମତି, ତୋ ପୁତ୍ରକୁ ନେ, ଆଉ ନିଶ୍ଚିନ୍ତ ହେଇଯା।
ନାରାୟଣ ନାରାୟଣ। ଦେବୀ ରତି, ଦେଖିଲେ ତ ଆପଣ, ସମ୍ବରାସୁର ସାକ୍ଷାତ ନିଜ ମୃତ୍ୟୁକୁ ଅଭୟ ଦେଇଛି। ଏଇ ତ ପ୍ରଭୁଙ୍କ ଲୀଳା। ନାରାୟଣ ନାରାୟଣ।
ହଁ, ମୁଁ। ତୁ କଣ ଭାବୁଥିଲୁ ମୁଁ ତତେ ଯିବାକୁ ଦେଇଦେବି?
ନା ନା ସ୍ୱାମୀ, ଏବେ ସେସବୁର କିଛି ଆବଶ୍ୟକତା ନାହିଁ। ତମକୁ ହାତରେ ତରବାରୀ ଧରିବାର ଆବଶ୍ୟକତା ହିଁ ନାହିଁ। ଏବେ ସେ ସଙ୍କଟ ଦୂର ହେଇଗଲାଣି ସ୍ୱାମୀ।
କିନ୍ତୁ ଯେପର୍ଯ୍ୟନ୍ତ ଏ ବାଳକ ଜୀବିତ ଅଛି, ସଙ୍କଟ କେମିତି ଦୂର ହବ?
ତମେ କୋଉ ସଙ୍କଟର କଥା କହୁଛ ସ୍ୱାମୀ?
ଭାନୁମତି, ସବୁ କିଛି ଜାଣିବି ତୁ ନ ଜାଣିବାର ନାଟକ କରୁଛୁ। ମୁଁ ପ୍ରଦ୍ୟୁମ୍ନର କଥା କହୁଛି, ପ୍ରଦ୍ୟୁମ୍ନର। ଦେ ତାକୁ ମତେ ଦେଇଦେ।
ନାଇଁ।
ଦେ ସେ ବାଳକକୁ ତୁ ମତେ ଦେଇଦେ।
ନାଇଁ, ମୋ ପ୍ରଦ୍ୟୁମ୍ନକୁ ତମକୁ ଦେବିନି, ମୋ ପ୍ରଦ୍ୟୁମ୍ନକୁ ତମକୁ ଦେବିନି। ମହାରାଜ ୟାକୁ ଅଭୟ ଦେଇଛନ୍ତି।
ଅସୁରେଶ୍ୱର ଦୟାବାନ ଅଟନ୍ତି। ତାଙ୍କର ଭ୍ରମ ଯେ ଏ ତୁମ ପୁତ୍ର ବୋଲି, ତେଣୁ ସେ ଅଭୟ ଦେଇଛନ୍ତି।
ତମର କଣ ହେଇଛି ଯେ? ପ୍ରଦ୍ୟୁମ୍ନ ଆମର ପୁତ୍ର।
ଅସତ୍ୟକୁ ବାରମ୍ବାର କହିଲେ ତାହା ସତ୍ୟ ହେଇଯିବନି। ଏ ସତ୍ୟ ଆମେ ସମସ୍ତଙ୍କଠୁ ଲୁଚେଇ ରଖିଛେ ଯେ ପ୍ରଦ୍ୟୁମ୍ନ ଆମ ପୁତ୍ର ନୁହଁ, ଇଏ ମାଛ ପେଟରୁ ମିଳିଛି। ଆଉ ଯଦି ଇଏ ମୋ ପୁତ୍ର ବି ହେଇଥାନ୍ତା, ତେବେ ମହାରାଜାଙ୍କ ସୁରକ୍ଷା ନିମନ୍ତେ ମୁଁ ୟାକୁ ବି ହତ୍ୟା କରିଦେଇଥାନ୍ତି, କାରଣ ଏହା ହିଁ ସ୍ୱାମୀ ଭକ୍ତିର ନିଦର୍ଶନ।
ଇଏ କେମିତି ସ୍ୱାମୀ ଭକ୍ତି, ଯୋଉଥିରେ ତମେ ଅନ୍ଧ ହେଇ ମାନବିକତା ସ୍ତରରୁ ତଳକୁ ଖସି ଆସୁଛ?
ଭାନୁମତି, ତମେ ଏ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ଗୁରୁଦେବ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଏ ବାଳକ ନିମନ୍ତେ ମହାରାଜ ସମ୍ବରାସୁର ଏବଂ ତାଙ୍କର ସାମ୍ରାଜ୍ୟ ଧ୍ୱଂସ ହେଇଯିବ। ଆଉ ଯଦି ସାମ୍ରାଜ୍ୟ ଧ୍ୱଂସ ହେଇଯିବ, ତେବେ ଆମେ ବି ଧ୍ୱଂସ ହେଇଯିବା। ତେଣୁ ଭଲ ହଉଛି ଆମେ ଏକୁ ହତ୍ୟା କରିଦେବା।
ନାଇଁ,
ତୁ ତାକୁ ତଳେ ରଖିଦେ, ମୁଁ ଏଇ ମୁହୂର୍ତ୍ତରେ ତାକୁ ଖଣ୍ଡ ଖଣ୍ଡ କରିଦେବି। ଯଦି ରାଜକୁମାର କୁମ୍ଭକେତୁ ଏ ଅଶୁଭ ବାଳକକୁ ହତ୍ୟା ନ କରି ପାରିଲେ କିଛି ଯାଏସ ନାହିଁ। ମୁଁ ଏକୁ ହତ୍ୟା କରିବି, ମୁଁ ହତ୍ୟା କରିବି ଏକୁ।
ଯଦି ତମେ ୟା ଉପରେ ଅସ୍ତ୍ର ଉଠାଅ, ତେବେ ମହାରାଜ ସମରାସୁରଙ୍କର ଆଦେଶ ଉଲ୍ଲଂଘନ ହବ।
ଉଲ୍ଲଂଘନ?
ହଁ।
ମହାରାଜ ସମ୍ବରାସୁରଙ୍କ ଆଦେଶର?
ହଁ, ଯେତେବେଳେ ମହାରାଜ ସମରାସୁର ଆକୁ ସ୍ୱୟଂ ଅଭୟ ଦେଇଛନ୍ତି, ସେତେବେଳେ ଏ ବାଳକକୁ ଆଖି ଉଠେଇ ଦେଖିବା ବ୍ୟକ୍ତି ବି ଦଣ୍ଡର ପାତ୍ର ହବ।
ତୁ ଏସବୁ ସତ କହୁଛୁ?
ହଁ, ମୁଁ ସତ କହୁଛି। ସେଇଥିପାଇଁ ଏ ବାଳକକୁ ଏବେ କେହି ମାରିପାରିବେନି, ତମେ ବି ନୁହଁ।
ମୁଁ ଏ ବାଳକକୁ ଏଇ ମୁହୂର୍ତ୍ତରେ ମାରିପାରିବିନି, ଠିକ ଅଛି, କିନ୍ତୁ ମୁଁ ମହାରାଜଙ୍କୁ ସତ କଥା ତ କହିପାରିବି।
ସତ କଥା?
ହଁ, ସତ କଥା। ମୁଁ ମହାରାଜ ସମ୍ବରାସୁରଙ୍କୁ କହିବି ଯେ ଆପଣ ଯାହା ଭାବୁଛନ୍ତି ସେମିତି ନୁହଁ। ପ୍ରଦ୍ୟୁମ୍ନ ଆମର ପୁତ୍ର ନୁହଁ। ଭାନୁମତି ପ୍ରଦ୍ୟୁମ୍ନକୁ ଜନ୍ମ ଦେଇନି। ଏ ବାଳକ ମାଛର ପେଟରୁ ମିଳିଛି।
ନାଇଁ ସ୍ୱାମୀ, ସେମିତି କରନି।
ମହାରାଜ ସମ୍ବରାସୁରଙ୍କୁ ସତ କଥା କହିବାକୁ ତ ତୁ ମତେ ଅଟକେଇ ପାରିବୁନି ନା?
ସ୍ୱାମୀ, ସ୍ୱାମୀ, ରହିଯାଅ ସ୍ୱାମୀ, ରହିଯାଅ। ହେ ଭଗବାନ ବିଷ୍ଣୁ, ହେ ଈଶ୍ୱର, ତମେ ମୋ ପ୍ରାର୍ଥନା ଶୁଣି ମୋ ଶୂନ୍ୟ କୋଳ ତ ପୂର୍ଣ୍ଣ କରିଦେଲ, କିନ୍ତୁ ଏବେ ଏ କୋଳକୁ ଶୂନ୍ୟ ହବାରୁ ରକ୍ଷା କର। ଏ ନିଷ୍ପାପ ଶିଶୁକୁ ରକ୍ଷା କର ପ୍ରଭୁ, କାରଣ କେବଳ ତମେ ହିଁ ୟାକୁ ରକ୍ଷା କରିପାରିବ, ତମେ ହିଁ ୟାକୁ ରକ୍ଷା କରିପାରିବ, ତମେ ହିଁ ୟାକୁ ରକ୍ଷା କରିପାରିବ ପ୍ରଭୁ। ମୋ ପୁତ୍ରକୁ ରକ୍ଷା କର ପ୍ରଭୁ, ମୋ ପୁତ୍ରକୁ ରକ୍ଷା କର।